ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ହାତୀ ଭାଙ୍ଗିଲା ଘରଦ୍ୱାର, ସହାୟତା ଅପେକ୍ଷାରେ 12 ପରିବାର। ଢେଙ୍କାନାଳ ଜିଲ୍ଲା ସଦର ଭାପୁର ଫରେଷ୍ଟ ବିଟ୍ ହାଉସ୍ ସେକ୍ସନ ଅଧୀନରେ ଯାଉଥିବା ଓଡ଼ାପଡ଼ା ବ୍ଲକ ଗୋବିନ୍ଦ ପ୍ରସାଦ କଦମ୍ବିରଣା ସାହିର 8 ପରିବାର ଓ ଲକ୍ଷ୍ମୀକାନ୍ତପୁର ଜୁଆଗ ସାହିର 2 ପରିବାର କାଲି ମଙ୍ଗଳବାର ରାତି ପ୍ରାୟ ଗୋଟାକ ସମୟରେ ଏକ ଜଙ୍ଗଲୀ ହାତୀ ପଶି ଉପଦ୍ରବ ଘଟାଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ସଦର ଭାପୁର ବିଟ୍ ହାଉସ୍ ସେକ୍ସନ ଅଧୀନରେ ଯାଉଥିବା ଓଡ଼ାପଡ଼ା ବ୍ଲକର ଗୋବିନ୍ଦ ପ୍ରସାଦ କଦମ୍ବିରଣା ସାହିର 8 ପରିବାର। ସେମାନେ ହେଲେ ଶୁକ ନାୟକ, ବାପିନା ନାୟକ, ସୁବ୍ରତ ନାୟକ, ଆଲୋକ ନାୟକ, ଅଞ୍ଜନା ନାୟକ, ସୌଭାଗ୍ୟ ନାୟକ, ସୁଜିତ ନାୟକ, ସୁଧୀର ନାୟକ ଓ ଲକ୍ଷ୍ମୀକାନ୍ତପୁରର ଜୁଆଙ୍କ ସାହିର ମହେଶ୍ୱର ପ୍ରଧାନ ଓ ବିଚିତ୍ର ପ୍ରଧାନ। ଏକ ଜଙ୍ଗଲୀ ହାତୀ ଆସି ଧାନ, ଚାଉଳ ଆଦି ନଷ୍ଟ କରିବା ସହ ଘର ଓ ଘରୋଇ କରଣ ଜିନିଷ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସେମାନେ କହିବା ଅନୁଯାୟୀ, ଅତି ଅଳ୍ପକେ ସେମାନେ ସେମାନଙ୍କ ପରିବାର ହାତୀ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ହାତୀ ଆସି ଘର ଭାଙ୍ଗିଦେଲା।
ଦୁଃଖ ଭରା କଣ୍ଠରେ ସେମାନେ ପ୍ରକାଶ କରିଛନ୍ତି।
ଏଇ
ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସେମାନେ ଆକୁଳ ନିବେଦନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବାଣ ମାଇଲେ, ତାଙ୍କୁ ତ ତଡ଼ି ନେଲେ ଯେମିତି ସେ ବାଣ ମାଇଲେ।
ଫରେଷ୍ଟକୁ ତଡ଼ି ନେଲା ହାତୀ ଯେ ଫରେଷ୍ଟ ମାନେ
ଆମେ ଫରେଷ୍ଟକୁ ଫୋନ୍ କଲୁ, ସେ ଆସିଲେ, ଦେଖା ଦେଖି କଲେ, ସବୁ ଭଙ୍ଗା ଭଙ୍ଗି ହେଲା, ବାଣ ଫାଣ ଫୁଟେଇଲେ, ହାତୀ ଗଲା। ତାଙ୍କୁ ବି ଫୋନ୍ କରୁଛୁ କେମିତି କିଛି ସାହାଯ୍ୟ ସହଯୋଗ ହେବ, କିଛି ବି ଶୁଣୁନାହାନ୍ତି। ତାଙ୍କୁ ଫୋନ୍ କଲେ ବି ଫୋନ୍ ଉଠାଉନାହାନ୍ତି। କେମିତି ରହିବୁ, କ'ଣ ଖାଇବୁ, କେମିତି ବଞ୍ଚିବୁ?
ସେମାନେ ଡକେଇଲେ ବି ଭଲ ଶୁଣୁନାହାନ୍ତି। ହାତ ଘର ଭଙ୍ଗା ଦେଖିଲେ ପ୍ରତ୍ୟେକ ଜିନିଷ ଦେଖା ଦେଇ ଘର ଭଙ୍ଗା ଦ୍ୱାର ସବୁ ଭାଙ୍ଗି ଭୁଙ୍ଗା ରୋଜିକି ଆଜ୍ଞା ଜଣେ ବୁଢ଼ୀ ଲୋକ ଘର ମାଡ଼ି ବସିଲା, ତା ପାଇଁ ବି କିଛି ସହଯୋଗ କରିଲେନି କି ପଚାରିଲେନି ଆଉ। ହଁ, ଆମେ କହିବୁ, କାଲି ଫଟୋ ଉଠେଇକି ନେବୁ, ଆସିଲେନି ସେମାନେ। ଆଜ୍ଞା, ବିଶେଷ ଅନୁରୋଧ କରୁଛୁ, କିନ୍ତୁ ଆପଣମାନେ ଆସିକି ଯଦି ସାହାଯ୍ୟ ସହଯୋଗ କରନ୍ତେ ସରକାର ତରଫରୁ, ତାହେଲେ କିଛି ପ୍ରତିଶ୍ରୁତି ପାଆନ୍ତୁ ବା
ପ୍ରତ୍ୟେକ ଦିନ ଯାହା କିଛି ସମସ୍ତଙ୍କର ଘର ଫର ଭାଙ୍ଗିକି ସେମାନେ ସବୁ କୁଟୁକୁଟା କରିଦେଉଛନ୍ତି। ଏଥିରେ ପ୍ରଶାସନକୁ ଜଣାଇଲେ ପ୍ରଶାସନ ମାନେ ଫରେଷ୍ଟ ଆସୁଛନ୍ତି, ପଛରେ କି ବାଡ଼ ଫାଡ଼ ଯୋଡ଼େ ମାରିକି ଯାଉଛନ୍ତି, ଆଉ କିଛି ଶୁଣୁନାହାନ୍ତି ଏ ବିଷୟରେ କିଛି। ଦେଖନ୍ତୁ ଆଜ୍ଞା, ଦେଖ ଡେକ୍ଚି ପତ୍ର ସବୁ, ଧାନ ଫାନ ଚାଉଳ ଯାହା ଥିଲା ସବୁ। ଆମ ଗରିବ ଲୋକ, ଯାହା ଆମ ଦଳିତ ସମାଜ ଲୋକ, ତେଣୁ ଏ କଥା ଶୁଣୁନାହାନ୍ତି। ହାତୀ ସବୁ ମାରିକି କୁଟୁକୁଟା କରି ସବୁ ଛିନଛତ୍ର କରୁଛନ୍ତି।
କାହାର
ପ୍ରଶାସନକୁ ଆମେ ବିନତି ଅନୁରୋଧ କରୁଛୁ, କିନ୍ତୁ ଆସି ତୁରନ୍ତ ଏହାର ବିଚାର କରି ସୁବିଚାର କରିକି ଗରିବ ଲୋକଙ୍କୁ କେମିତି ସାହାଯ୍ୟ ସହଯୋଗ କଲେ, ଆମେ ଦଳିତ ଲୋକ କିନ୍ତୁ ସାହାଯ୍ୟ କଲେ ଆମେ ଚିର ଉପକୃତ ହେବୁ।
କହିଲେ
ସାରେ, ହାତୀ ଆସିକିରି ସେ ସେପଟୁ ଆସିଲେ, ସିଧା ଘର ପଶିକିରି ଚାଳ ଚୁଳି ସବୁ ଉଲି ଉଲି ଭାଙ୍ଗିଦେଲେ।
ମୋର ଏତିକି ଅନୁରୋଧ।
ଆମ ଘର ଟିଭି ବି ଭାଙ୍ଗିଦେଲେ। ଆଉ ଘର ଉଲିକିରି ସବୁ ଭାଙ୍ଗି ଭୁଙ୍ଗା ଦେଲେ। ଆମର କିଛି ନାହିଁ ନା, ଆମେ ଖାଇବା ପାଇଁ ନାହିଁ କି ଶୋଇବା ପାଇଁ ନାହିଁ। ଆମେ ତା ଘର ପଶୁଛୁ, ଘର କାନ୍ଥ ବି ଦୁହୁଲେଇ ଦେଇଛନ୍ତି। ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହବୁ।
ଆମେ ଉପକୃତ ହବୁ। ଘର ଦ୍ୱାର ସବୁ ସହଯୋଗ କଲେ ଯାଇକି ଆମେ ଉପକୃତ।
ଆଉ ଘର ନାହିଁ ସାର୍, ଟିକେ ଘର ବି ଦେଖନ୍ତୁ। ଘରଟା ଦେଲେ ଆମେ ହେଲେ ରହିପାରିବୁ, ନହେଲେ ହାତୀ ସବୁବେଳେ ଆସିବେ, ସବୁବେଳେ ବି ଘର ଭାଙ୍ଗିବେ।
ଡେଲି ବି ଆସୁଛନ୍ତି, କୋଉ ଦିନ ବନ୍ଦ ନାହିଁ।
ଆମକୁ ଏତିକି ଖାଲି ସାହାଯ୍ୟ କରନ୍ତୁ, ଆମେ ଏତିକି ଚାହୁଁଛୁ।
କ'ଣ କରିବା ଆଜ୍ଞା, ସବୁ ଖାଇ ବଇଥିଲା ଭାତ 7ଟା ବେଳକୁ ଆସିକି ହାତୀ ଭାଙ୍ଗିଦେଲା।
7ଟା ବେଳକୁ।
ଆଜ୍ଞା।
ଆଚ୍ଛା, ଯେତେବେଳେ ହାତୀ ଆସିଲା ସେତେବେଳେ ଆପଣ କୋଉଠି ଥିଲେ? ଘର ଭିତରେ ଥିଲେ?
ନାଇଁ, ଆମେ ସବୁ ପଦାରେ ବଇଥିଲୁ।
ପଦାରେ ବସିଥିଲେ। କହିଲେ
ଆଜ୍ଞା, ଆମେ ଶୋଇଥିଲୁ ଘରେ ଚାରି ମା ଛୁଆ ଯାକ। ଆଉ ହାତୀ ଆସିକି ଏପଟେ ଭଙ୍ଗାଭଙ୍ଗି କଲେ। ଆମେ ସେପଟେ ମାନେ ରୁଅ ବାଉଁଶ ସବୁ ପଇଲା।
ହୁଁ।
ଏବେ ଏଠୁ ଫରେଷ୍ଟ ଆସିଲେ, ସେମାନେ କିଛି ବୁଝାବୁଝି କରୁନାହାନ୍ତି।
ଏଇଠି ବଇଥିଲୁ ଯେ ହାତୀ ଆସିଲା, ଇଆଡ଼େ କସ୍ କଲା।
ହଁ।
କସ୍ କଲା ବେଳକୁ ଆଉ ଘର ହେଇ ବୁଲିକିନା ଇଆଡ଼େ ବାଟ ଭାଙ୍ଗିକିନା ଆମକୁ ଏଇଆଡ଼େ ଛେକିଦେଲା।
ହୁଁ। ହୁଁ।
ଛେକିଦେଲା ଯେବେ ଆମେ ଘର ଭିତରେ ଥିଲୁ। ଆମେ ଖାଲି ଜୀବନ ଭୟରେ ଘର ଭିତରେ ଥିଲୁ।
ହୁଁ।
ଆଜ୍ଞା, ଆମେ ଶୋଇଛୁ, ମୋର ତିନିଟା ପିଲା ଆଜ୍ଞା।
ଆଜ୍ଞା।
ଶୋଇଛୁ ଆଜ୍ଞା, ଆମ ଘର ଆସିକି ହାତୀ ଭାଙ୍ଗି ଦେଇଛି। ଆମର ଆଜ୍ଞା ଘର ନାହିଁ କି କିଛି ନାହିଁ, ଆଉ କେହି ଫରେଷ୍ଟ ଏ କଥାକୁ ବୁଝୁନାହାନ୍ତି।
ପଥଚାରୀଙ୍କୁ ଆକୃଷ୍ଟ କରୁଛି ହନୁମାନ ବାଟିକା। ଇଏ ହେଉଛି ଢେଙ୍କାନାଳ ସହରରେ ଅବସ୍ଥିତ ହନୁମାନ ବାଟିକା। ଏହି ବାଟିକାରେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପଥଚାରୀମାନେ କିଛି ସମୟ ଏଠାରେ ଅଟକି ଯାଉଛନ୍ତି। ସହରର କେତେକ ଯୁବକ, ଇଞ୍ଜିନିୟର ଏବଂ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ହନୁମାନ ବାଟିକା ସୌନ୍ଦର୍ଯ୍ୟୀକରଣ କରାଯାଇଛି। 1990 ମସିହାରେ କ୍ରୀଡ଼ାବିତ୍ ତଥା ଘରୋଇ ଅଟୋ ଓ ଟ୍ୟାକ୍ସି ସଂଘର ସଭାପତି ରବି ସିଂଙ୍କ ଦ୍ୱାରା ହନୁମାନ ମନ୍ଦିରର ପରିକଳ୍ପନା କରାଯାଇଥିଲା। ପରେ ଏହାର ନବକଳେବର କରାଯାଇ ଏହି ସ୍ଥାନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଛି। ଏଠାରେ କେତେକ ପଥଚାରୀ ନିଜର କ୍ଳାନ୍ତ ମେଣ୍ଟାଇବା ପାଇଁ ହନୁମାନ ବାଟିକା ଗଛ ମୂଳରେ ବସି ପଡ଼ିଥାନ୍ତି। ବସ୍ ଷ୍ଟାଣ୍ଡ ନିକଟସ୍ଥ ଗାନ୍ଧୀ ପାର୍କ ନିକଟରେ ଅବସ୍ଥିତ 18 ଫୁଟ ଉଚ୍ଚତା ମୂର୍ତ୍ତି କେତେକ ଯୁବକଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ହନୁମାନ ବାଟିକାର ପରିସରରେ ଥିବା ପାଚେରୀରେ ହନୁମାନଙ୍କର କଥାବସ୍ତୁ, ସୀତାଙ୍କ ବନବାସ, ସେତୁବନ୍ଧ ନିର୍ମାଣ, ଲଙ୍କା ଦହନ, ଅସୁରଙ୍କୁ ନିପାତ ଆଦି ପୌରାଣିକ ବିଷୟବସ୍ତୁ ଚିତ୍ରରେ ଅଙ୍କିତ ହୋଇଛି। ହନୁମାନ ବାଟିକାର ଆଧୁନିକ ରୂପ ଦେଇଛନ୍ତି ସହର ତଥା ଜିଲ୍ଲାର ବହୁତ ବ୍ୟକ୍ତି, ବ୍ୟବସାୟୀ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଓ ସରକାରୀ ଅଧିକାରୀ। ଏହି ବାଟିକାର ନବକଳେବର ପାଇଁ ପ୍ରାୟ 2 ଲକ୍ଷ ଟଙ୍କା ସହଯୋଗ ରାଶି ମିଳିଥିବାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଗଗନ ବିହାରୀ ପଣ୍ଡା ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବିଦ୍ୟୁତ ତାର ଛିଣ୍ଡି ଅଗ୍ନିକାଣ୍ଡ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଛକରେ ହାୱା ଧକ୍କାରେ ବିଦ୍ୟୁତ ତାର ଛିଣ୍ଡି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ମଙ୍ଗଳବାର ସନ୍ଧ୍ୟାରେ ବିଦ୍ୟୁତ ଖୁଣ୍ଟକୁ ଏକ ହାୱା ଧକ୍କା ଦେବା ଫଳରେ ତାର ଛିଣ୍ଡି ଯାଇଥିଲା। ଫଳରେ ବିଚ୍ଛୁରିତ ନିଆଁରୁ ଥାନା ଚତୁଃପାର୍ଶ୍ୱରେ ଥିବା କାଶତଣ୍ଡି, ଘାସବୁଦା ସବୁ ଜଳି ଯାଇଥିଲା। ଖବର ପାଇ ଟାଟା ଷ୍ଟିଲ୍ ବିଏସ୍ଏଲ୍ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କଣ୍ଟାବଣିଆ ବଜାର ଏବଂ ଥାନା ଅଞ୍ଚଳରେ ଓଭରଲୋଡିଂ ପାଉଁଶ, ଇଟା, ବାଲି ଓ ଚିପ୍ସ ବୋଝେଇ ଚିପ୍ସ ହାୱା ଗୁଡ଼ିକ ବେପରୁଆ ଭାବେ ଦ୍ରୁତ ଗତିରେ ଯିବା ଆସିବା କରୁଥିବା ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟିଛି। ଥାନା ଚତୁଃପାର୍ଶ୍ୱରେ ପ୍ରତ୍ୟହ ଏହା ଘଟୁଥିବାରୁ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସରକାରୀ ପଲିଟେକ୍ନିକାଲରେ ଛାତ୍ର ଉତ୍ତେଜନା। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସରକାରୀ ପଲିଟେକ୍ନିକାଲରେ ଛାତ୍ର ଅଶାନ୍ତ ଦେଖାଦେଇଛି। ଦ୍ୱିତୀୟ ବର୍ଷ ପରୀକ୍ଷାର୍ଥୀମାନଙ୍କର ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକ ସମ୍ମୁଖରେ ଟାୟାର ଜାଳି ଧାରଣାରେ ବସିଛନ୍ତି। ଛାତ୍ରଛାତ୍ରୀ ଅନଲାଇନ୍ ପରୀକ୍ଷା କରିବା ଦାବିରେ କଲେଜ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଏହି କଲେଜରେ ଛାତ୍ରଛାତ୍ରୀ ଦୀର୍ଘଦିନ ଧରି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରୁଥିବା ବେଳେ କଲେଜ କର୍ତ୍ତୃପକ୍ଷ ଓ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। କରୋନା ମହାମାରୀ ସମୟରେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଅନଲାଇନ୍ ପରୀକ୍ଷା କରିବା ପାଇଁ ଦାବି କରିଛନ୍ତି। ଧାରଣାରେ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଟ୍ରାକ୍ଟର ଧକ୍କାରେ ଦୁଇ ମୃତ, ଏକ ଗୁରୁତର। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା କାଲୁରିଆ ବେଆଇନ ବାଲିଘାଟରୁ ବାଲି ଚାଲାଣ କରୁଥିବା ଟ୍ରାକ୍ଟର ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। କାଲୁରିଆ ଗ୍ରାମର ନରୋତ୍ତମ ବେହେରା ବୟସ 40, ରାଜକିଶୋର ବେହେରା ବୟସ 42 ଓ ଶ୍ରୀକାନ୍ତ ସାହୁ ବୟସ 40 ଆତିଣ୍ଡା ଗ୍ରାମରୁ ଯାତ୍ରା ଦେଖିକି ନିଜ ଗ୍ରାମକୁ ଫେରୁଥିଲେ। କାଲୁରିଆ ବେଆଇନ ବାଲିଘାଟରୁ ଏକ ବାଲି ବୋଝେଇ ଟ୍ରାକ୍ଟର ଲାଇଟ୍ ଲିଭାଇ ଫେରୁଥିବା ବେଳେ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ନରୋତ୍ତମ ଓ ରାଜକିଶୋରଙ୍କର ମୃତ୍ୟୁ ଘଟିଥିବା ବେଳେ ଶ୍ରୀକାନ୍ତ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ବାଲିଘାଟର ନିଲାମ ଅବଧି ଗତ ଏକ ବର୍ଷ ପୂର୍ବେ ଶେଷ ହୋଇଥିବା ବେଳେ ରାତିରେ ବେଆଇନ ଭାବେ ଟ୍ରାକ୍ଟର ଯୋଗେ ବାଲି ଚାଲାଣ ହେଉଥିଲା। ଏହି ତହସିଲରେ ବେଆଇନ ଭାବେ ବାଲି, ପଥର ଓ ମାଟି ଚାଲାଣ ହେଉଥିବା ବେଳେ ତହସିଲ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସଦର ରେଞ୍ଜ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା। ହାତୀ ସ୍କ୍ୱାଡ କର୍ମଚାରୀମାନେ ତାଲା ପକାଇଲେ। ହାତୀ କାମ ବ୍ୟତୀତ ସମସ୍ତ କାର୍ଯ୍ୟରେ ଲିପ୍ତ କରାଇବା ପ୍ରତିବାଦରେ ତାଲା ପକାଇଲେ। 6 ଗୋଟି ସେକ୍ସନର 70 ଜଣ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ପରେ ପରେ ହାତୀ କାମ ବ୍ୟତୀତ ସମସ୍ତ କାର୍ଯ୍ୟରେ ଲିପ୍ତ କରାଇବା ପ୍ରତିବାଦରେ 6 ଗୋଟି ସେକ୍ସନର 70 ଜଣ କର୍ମଚାରୀ ଢେଙ୍କାନାଳ ସଦର ରେଞ୍ଜ ଅଧିକାରୀ କାର୍ଯ୍ୟାଳୟରେ ଗତକାଲି ତାଲା ପକାଇ ଦେଇଥିଲେ। ତେବେ ଏସିଏଫଙ୍କ ପ୍ରତିଶ୍ରୁତି ଏବଂ ବୁଝାସୁଝା ପରେ ଖୋଲିଲା ତାଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଦେଓଗାଁ ସ୍ଥିତ ପ୍ରାଣୀଧନ କେନ୍ଦ୍ର ଏକ ଦେଶୀ ମଦଭାଟିରେ ପରିଣତ ହୋଇଛି। ମଦ ହାଣ୍ଡିଆ ପରି ନିଶା ପାନୀୟ ପାଇଁ ପ୍ରତିଦିନ ଏଠାରେ ଲୋକଙ୍କର ଭିଡ଼ ଲାଗିଛି। ଏଠାରେ ନିୟୋଜିତ ନିରୀକ୍ଷଣ ଅଧିକାରୀଙ୍କ ଦେଖା ମିଳେ ନାହିଁ, ଯେଉଁ କାରଣ ପାଇଁ ବିଭାଗ ତାଙ୍କ ଦରମା ବନ୍ଦ କରିଦେଇଛନ୍ତି ବୋଲି ସୂଚନା ରହିଛି। ତେବେ ଏହି କାର୍ଯ୍ୟାଳୟ ରକ୍ଷଣାବେକ୍ଷଣା ଅଭାବରୁ ଏହା ଏବେ ନିଶାଡ଼ି ମାନଙ୍କର ଅସାମାଜିକ ଆଡ଼ାସ୍ଥଳୀ ପାଲଟିଛି। ପୂର୍ବରୁ ଆମେ ଏ ବିଷୟରେ ଖବର ପ୍ରକାଶ କରିଥିଲୁ, ହେଲେ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପୁଣି ଜଙ୍ଗଲରେ ନିଆଁ। ଢେଙ୍କାନାଳ ସହରସ୍ଥିତ ଦେଉଳସାହି ନିକଟରେ କୁଣ୍ଟୁଳିଆ ପାହାଡ଼ରେ ପୁଣି ନିଆଁ ଲାଗିଛି। ଏହି ନିଆଁ ଅତି ଭୟଙ୍କର ଥିବାରୁ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। କେହି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବାର ଜଣାପଡ଼ିଛି। ଖବର ପାଇ ଅଗ୍ନିସେବା ସଂସ୍ଥାର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପରେ ପରେ ଦିନ ପ୍ରାୟ 2ଟା ସମୟରେ ନିଆଁଟି ଆଉ ଥରେ ଭୟାବହ ରୂପ ନେଇଥିଲା। ତେବେ ଏ ନେଇ ଖବର ପାଇ ଯୁବକ ପରିବେଶବିତ୍ ଶୁଭ୍ରାଂଶୁ ଶତପଥୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦିନ ଦ୍ୱିପହରେ ସମସ୍ତେ ଶୋଇଥିବା ସମୟରେ ଏଭଳି ଭୟାବହ ଅଗ୍ନିକାଣ୍ଡରୁ ସ୍ଥାନୀୟ ବାସିନ୍ଦାଙ୍କୁ ଶୁଭ୍ରାଂଶୁ ରକ୍ଷା କରିଥିବାରୁ ସ୍ଥାନୀୟ ମହଲରେ ଶୁଭ୍ରାଂଶୁଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମନେ ରହିବେ ଭୂୟାଁ ସାରେ। ଢେଙ୍କାନାଳ ସହରସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଇଚ୍ଛାପୁରରେ ଦୀର୍ଘ 2.5 ବର୍ଷ ଧରି ପ୍ରଧାନ ଶିକ୍ଷକ ଭାବେ ଶିକ୍ଷାଦାନ କରୁଥିବା ବ୍ୟକ୍ତି ଏବଂ ବିଦ୍ୟାଳୟକୁ ଆଗେଇ ନେଇଥିବା ସେହି ମହାନ ପୁରୁଷ କଟକ ଜିଲ୍ଲା ସାଲେପୁର ନିବାସୀ ଶ୍ରୀ ପ୍ରମୋଦ କୁମାର ଭୂୟାଁ, ଭୂୟାଁ ସାରେ ତାଙ୍କର ପରିଚୟ। ଆଜି ବିଦାୟକାଳୀନ ଦିବସରେ ଇଚ୍ଛାପୁର ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ବିଦାୟ ସମୟରେ ଇଚ୍ଛାପୁର ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନେ ଦୁଃଖ ପ୍ରକାଶ କରିଛନ୍ତି ଓ ମତାମତ ରଖିଛନ୍ତି ଯେ ଭୂୟାଁ ସାରେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଇବା ସହ ବିଦ୍ୟାଳୟକୁ ମନ୍ଦିର ଭଳି ଗଢ଼ି ତୋଳିଥିଲେ ଏବଂ ଏଭଳି ଜଣେ ମହାନ ବ୍ୟକ୍ତି ସୁଶିକ୍ଷିତ ପାଇ ଗ୍ରାମବାସୀମାନେ ଗର୍ବ ଅନୁଭବ କରୁଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦନ୍ତା ଆକ୍ରମଣରେ ପୁଲିସ କର୍ମଚାରୀ ଗୁରୁତର। ଢେଙ୍କାନାଳ ଜିଲ୍ଲା ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଁଳାବେରେଣୀ ଫରେଷ୍ଟ ସେକ୍ସନ କଦଳୀପାଳ ଗାଁ ନିକଟରେ ଦନ୍ତା ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ଗୁରୁତର ପୋଲିସ କର୍ମଚାରୀ ଜଣକ ତୁମୁସିକା ଥାନାରେ କାର୍ଯ୍ୟରତ ପୋଲିସ ହୃଷିକେଶ ନାୟକ। ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳ ପ୍ରାୟ 8ଟା ସମୟରେ ହୃଷିକେଶ ଥାନାର ମେସ୍ ପାଇଁ ଶାଗ ଆଣିବାକୁ କଦଳୀପାଳ ଗାଁକୁ ଯାଇଥିଲେ। ସେ ଯାଉଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ହୃଷିକେଶଙ୍କ ଅବସ୍ଥା ଅଧିକ ଗୁରୁତର ହୋଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ହୃଷିକେଶଙ୍କ ଘର କାମାକ୍ଷାନଗର ଥାନା ସାରୁଆଳି ପଞ୍ଚାୟତ ବାମ୍ଫ ଗାଁରେ ହୋଇଥିବା ଜଣାପଡ଼ିଛି। ତେବେ ମଙ୍ଗଳବାର ସନ୍ଧ୍ୟାର ସୁଦ୍ଧା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିବା ତୁମୁସିକା ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ଡୁଙ୍ଗଡୁଙ୍ଗ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କଳିଙ୍ଗ ଝୋଟକଳରେ ଅଗ୍ନିକାଣ୍ଡ। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ଷ୍ଟେସନ ବଜାର ସ୍ଥିତ କଳିଙ୍ଗ ଝୋଟକଳରେ ଅଗ୍ନିକାଣ୍ଡ ଘଟି।